ଲ ଆଣ୍ଡ ଅର୍ଡର ସିଚୁଏସନ ପ୍ରତ୍ୟେକ ଅଞ୍ଚଳରେ ଦେଖା ଦଉଛି। ଲଲେସନେସ୍ ବର୍ତ୍ତମାନ ସର୍ବ ଉପରେ ଦେଖା ଦଉଛି। ସାଧାରଣ ଲୋକଟି ଆଉ ସୁରକ୍ଷିତ ନୁହଁ ବର୍ତ୍ତମାନ ଆଜିର ସରକାର ଯେଭଳି ଭାବରେ ପରିଚାଳନା କରୁଛନ୍ତି ନିଜକୁ। ତା ମାନେ ସରକାର ବୋଧେ କହିବାକୁ ଚାହୁଁଛି ଯେ ଏ ପ୍ରକ୍ରିୟା ଭିତରେ ସବୁ ବୋଧେ ନିଷ୍ପତ୍ତି ନଉଥିଲେ ବ୍ରୋକର ମାନେ, ସବୁ ବୋଧେ ଫାଇନାଲ ଡିସିସନ ନଉଥିଲେ ବ୍ରୋକର ମାନେ, ଏ ଗାଇଡଲାଇନ ଫ୍ରେମ କରୁଥିଲେ ବ୍ରୋକର ମାନେ। ଏହା ଜଣେଇବାକୁ ଚାହୁଁଛି କି ସରକାର? ଜନସାଧାରଣଙ୍କର ସବୁ କିଛି ଜାଣିବାର ଅଧିକାର ରହିଛି। ଇଏ ବ୍ରୋକର ମାନଙ୍କୁ, ଅନ୍ୟାନ୍ୟ ଲୋକଙ୍କୁ ଆରେଷ୍ଟ କରି ନମ୍ବର ଦେଖାଉଛନ୍ତି ସରକାର। ତାମାନେ ସରକାର ସ୍ପଷ୍ଟୀକରଣ ରଖିବା ଦରକାର ଯେ ରିକ୍ରୁଟମେଣ୍ଟ ପ୍ରୋସେସରେ ଇଏ ସରକାର ଯୋଉଠି ପଲିସି ପାରାଲିସିସ୍ ଦେଖା ଦଉଛି, ଯୋଉଠି ଗଭର୍ଣ୍ଣାନ୍ସ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ଆଜି ହେଇଛି, ଲ ଆଣ୍ଡ ଅର୍ଡର ସିଚୁଏସନ ପ୍ରତ୍ୟେକ ଅଞ୍ଚଳରେ ଦେଖା ଦଉଛି, ଲଲେସନେସ୍ ବର୍ତ୍ତମାନ ସର୍ବ ଉପରେ ଦେଖା ଦଉଛି, ସାଧାରଣ ଲୋକଟି ଆଉ ସୁରକ୍ଷିତ ନୁହଁ ବର୍ତ୍ତମାନ ଆଜିର ସରକାର ଯେଭଳି ଭାବରେ ପରିଚାଳନା କରୁଛନ୍ତି ନିଜକୁ। ତା ମାନେ ସରକାର ବୋଧେ କହିବାକୁ ଚାହୁଁଛି ଯେ ଏ ପ୍ରକ୍ରିୟା ଭିତରେ ସବୁ ବୋଧେ ନିଷ୍ପତ୍ତି ନଉଥିଲେ ବ୍ରୋକର ମାନେ, ସବୁ ବୋଧେ ଫାଇନାଲ ଡିସିସନ ନଉଥିଲେ ବ୍ରୋକର ମାନେ, ଏ ଗାଇଡଲାଇନ ଫ୍ରେମ କରୁଥିଲେ ବ୍ରୋକର ମାନେ। ଏହା ଜଣେଇବାକୁ ଚାହୁଁଛି କି ସରକାର? ବଡ ମୁଣ୍ଡକୁ ଘୋଡେଇବା ପାଇଁ, ବଡ ମୁଣ୍ଡକୁ ସୁରକ୍ଷା ଦବା ପାଇଁ ଏ କ୍ରାଇମବ୍ରାଞ୍ଚର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏ ଜଳ ଜଳ କିନା ଦେଖାଯାଉଛି। ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଯୁବକ ମାନଙ୍କର ଜୀବନ, ଯୁବକ ମାନଙ୍କର ଭବିଷ୍ୟତକୁ ସୁରକ୍ଷା ଦେବା ଦିଗରେ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ଦିଗରେ ନିଶ୍ଚିନ୍ତ ଭାବରେ ଏଇଭଳି ଯୋଉ ଅନିୟମିତତା ଦେଖାଦେଇଛି, ଏ ଜବ୍ ସ୍କାମ ଯୋଉ ଦେଖାଦେଇଛି, ତୁରନ୍ତ ଲୋକଲୋଚନକୁ ଆଣନ୍ତୁ। ଯୋଉମାନେ ମୁଖ୍ୟ କାର୍ପଟଦାର ଯୋଉମାନେ ରହିଛନ୍ତି, ପ୍ରଶ୍ନ ଉତ୍ତର ଦିଅନ୍ତୁ ଆସିକି। ହୋମ ସେକ୍ରେଟାରୀ ଉତ୍ତର ଦିଅନ୍ତୁ, ଡିଜି ପୋଲିସ ଉତ୍ତର ରଖନ୍ତୁ, ଓପିଆରବି ଚେୟାରମ୍ୟାନ ଉତ୍ତର ରଖନ୍ତୁ, କ୍ରାଇମ ବ୍ରାଞ୍ଚରେ ଯେ ଦାୟିତ୍ୱ ନେଇଛନ୍ତି ଉତ୍ତର ରଖନ୍ତୁ। କାହିଁକି ଇନଭେଷ୍ଟିଗେସନ କରୁନାହାନ୍ତି? କାଗଜ ଦେଖାନ୍ତୁ, କେତେ ଥର ରିଭ୍ୟୁ ହେଇଛି, କାଗଜ ରଖନ୍ତୁ ଲୋକଙ୍କ ସାମ୍ନାରେ। ଜନସାଧାରଣଙ୍କର ସବୁ କିଛି ଜାଣିବାର ଅଧିକାର ରହିଛି ବନ୍ଧୁଗଣ। ତେଣୁକରି ତୁରନ୍ତ ଇଏ ସରକାର ନ୍ୟାୟ ଦେବାର ଜଳ ଜଳ କିନା ଦେଖାଯାଉଛି, ବିଫଳ ହଉଛି ଏ ତଦନ୍ତ ପ୍ରକ୍ରିୟାରେ। ପୁଣି ଥରେ ଆଜି ବି ମଧ୍ୟ ଯଥାଶୀଘ୍ର ଇଏ ତଦନ୍ତକୁ ସିବିଆଇ କି ହ୍ୟାଣ୍ଡ ଓଭର କରି ଓଡ଼ିଶାବାସୀ, ଓଡ଼ିଶାର ଯୁବକମାନଙ୍କୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।